ଧ୍ୟାୟେ ବ୍ରହ୍ମାଣ୍ଡନାଥಂ ନୀଳନିରଦତନୁ ରତ୍ନସିଂହାସନସ୍ଥଂ ତଦକ୍ଷେ ଭଦ୍ରଧାତ୍ରେ ରୁଚିରୁଚିରଟରା ଭାଗ୍ୟଧାତ୍ରେ ସୁଭଦ୍ରାं ତଦକ୍ଷେ କାମପାଳಂ ଧବଳବରତନୁं ଲାଙ୍ଗଳଂ ଯସ୍ୟ ପାଣୋ ଶ୍ରୀଲକ୍ଷ୍ମୀରେବତୀବ୍ୟପରିବତତୁ ସଦା ବ୍ରହ୍ମଦାରୁ ସ୍ମରାମି। ଦର୍ଶକ ବନ୍ଧୁ, ଆମେ ପହଞ୍ଚିଛେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଗୋଟିଏ ପ୍ରସିଦ୍ଧ ସ୍ଥାନ, ଯାହାକି ଜଗନ୍ନାଥବଲ୍ଲଭ ମଠ, ଯାହାକି ମହାପ୍ରଭୁଙ୍କର ଯଦି ଅତି ପ୍ରିୟ ସ୍ଥାନ କିଏ ହେଇଥାଏ ତେବେ ତାହା ହେଉଛନ୍ତି ଭଗବାନଙ୍କର ଏଇ ଜଗନ୍ନାଥବଲ୍ଲଭ ମଠ। ବର୍ଷ ସାରା, କାରଣ ଏମିତି କେଉଁ ମାସ ନାହିଁ ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ଏ ମଠରେ ନାହିଁ, ପ୍ରତ୍ୟେକ ମାସରେ ଅଛି। ପଣା ସଂକ୍ରାନ୍ତି ଠାରୁ ଯଦି ଆମେ ଦିନ ଦେଖିବା ତେବେ ପଣା ସଂକ୍ରାନ୍ତି ଦିନଟା ହେଉଛନ୍ତି ହନୁମାନ ଆସିଥାନ୍ତି, ଅଷ୍ଟରତ୍ନ ମହାବୀର ମଠକୁ ଆସିବେ, ବିବିଧ ନୀତିକାନ୍ତି ଅଛି। ସେଇଭଳି ଭାବରେ ଜ୍ୟେଷ୍ଠ ମାସ ଅନେକ ନୀତି ଥିଲେ ମଧ୍ୟ ପଞ୍ଚ ମହାଦେବଙ୍କର ଆଗମନ ହୋଇଥାଏ। କାରଣ ପଞ୍ଚ ମହାଦେବ ଶୀତଳ ଷଷ୍ଠୀ ଦିଅଁ ବିବାହ ସ୍ୱତନ୍ତ୍ର ପୁରୀରେ ଗୋଟେ ନିଆରା ବ୍ୟବସ୍ଥା। ଆପଣ କେଉଁଠି କେବେ ଶୁଣିନଥିବେ ଯେ କନ୍ୟା ଚୋରି। ତେଣୁ ଶିବଙ୍କର ବିବାହ ପୂର୍ବରୁ ଗୋଟେ କନ୍ୟା ଚୋରି ହୁଏ ଏବଂ ଯେଉଁ କନ୍ୟା ଚୋରି ହେଇଥାଏ ସେ କନ୍ୟା କିଏ ଜାଣନ୍ତି? ସେ ପୁଣି ପାର୍ବତୀ। ଆଚ୍ଛା, ତାପରେ ବିବାହ ହେବ, ଦିଅଁ ବିବାହ କୁହାଯିବ। ଶୀତଳ ଷଷ୍ଠୀରେ ପଞ୍ଚ ମହାଦେବଙ୍କ ସହିତ ପାର୍ବତୀଙ୍କୁ ଧରି ସ୍ୱ ସ୍ୱ ବିମାନରେ, କାରଣ ସ୍ୱତନ୍ତ୍ର ଭାବରେ ବୃଷଭ ଉପରେ ଶ୍ରୀ ଲୋକନାଥ, ଯିଏକି ମାର୍କଣ୍ଡେଶ୍ୱର, ନୀଳକଣ୍ଠେଶ୍ୱର ଏବଂ କପାଳମୋଚନ, ଇଏ ଚାରିଜଣ ଆସିଥାନ୍ତି। କିନ୍ତୁ ଯମେଶ୍ୱରଙ୍କର ଗୋଟିଏ ରଥାକୃତି ବିମାନ ଅଛି, ସେ ରଥାକୃତି ବିମାନରେ ଆସିବେ। ତେଣୁ ଏଇ ମଠକୁ ବି ଆସନ୍ତି, ବିବିଧ ନୀତିକାନ୍ତି ରହିଛି, ଭୋଗ ଶୀତଳ ଭୋଗ ଇତ୍ୟାଦି ଅଛି। ଜଗନ୍ନାଥବଲ୍ଲଭ ମଠ ସହିତ ମହାପ୍ରଭୁଙ୍କର ଯେଉଁ ରୀତିନୀତି ତାକୁ ଆମେ ଗଣି ପାରିବାନି, ବର୍ଷ ସାରା ପ୍ରତ୍ୟେକ ମାସରେ ଅଛି। ଯେତେ କେତେବେଳେ ଦୁଗ୍ଧ ମେଳନ ପାଇଁ ଆସିବେ ତ କେତେବେଳେ ହେଉଛନ୍ତି ମହାପ୍ରଭୁ ଏଠାକୁ ହେଉଛନ୍ତି ଶିକାର ପାଇଁ ଆସୁଥିବେ। ଜଗନ୍ନାଥବଲ୍ଲଭଟି ହେଉଛନ୍ତି ନବକଳେବର ସହିତ ସଂଶ୍ଳିଷ୍ଟ ରହିଛି, କାରଣ 12 ମାସରେ ତ ରହିଛି। ପ୍ରତ୍ୟେକ ମାସରେ କେତେବେଳେ ମଦନ ମୋହନ, କେତେବେଳେ ହେଉଛନ୍ତି ଯେତେବେଳେ ଚନ୍ଦନ ଚାପକୁ ଯିବେ ଭୂଦେବୀ ଶ୍ରୀଦେବୀଙ୍କ ସହିତ ମଣି ବିମାନରେ ମଦନମୋହନ ଏବଂ ପଞ୍ଚମହାଦେବ ନରେନ୍ଦ୍ର ସରୋବରକୁ ଯିବା ପରେ ଏଇଠାରୁ ମଧ୍ୟ ସ୍ୱତନ୍ତ୍ର ବିଧି ରହିଛି, ଯାହାକି ଶୁଦ୍ଧ ଦିବ୍ୟ ଜଳ ପ୍ରସ୍ତୁତ ହୋଇ 21 ଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ବ୍ୟବସ୍ଥା ସେ ମଧ୍ୟ ଥାଏ। ବ୍ରହ୍ମା ଜାଗା ଗୋଟେ ଜାଗା ଅଛି, କାରଣ ସେ ହେଉଛନ୍ତି ସେଇ ନରେନ୍ଦ୍ର ପାଖରେ ଏଇ ଜଗନ୍ନାଥବଲ୍ଲଭ ମଠର ବ୍ୟବସ୍ଥା ସିଏ। ଆଉ ପ୍ରସିଦ୍ଧ ବିଷ୍ଣୁସ୍ୱାମୀ ସମ୍ପ୍ରଦାୟର ଇଏ ମଠ, ତେଣୁ ପ୍ରାଚୀନ କାଳରୁ ଅଛି। ଚତୁର୍ଦ୍ଧା ମୂର୍ତ୍ତି ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦିବ୍ୟ ବିଗ୍ରହ ଆମେ ଦର୍ଶନ କରିଥାଉ। ଆଉ ଅଭୂତପୂର୍ଣ୍ଣ ଗୋପାଳ ଜୀଉ, ଏଠି ଯେଉଁ ଗୋପାଳ ଜୀଉ ଭାରତବର୍ଷରେ ଏଭଳି ଦିବ୍ୟ ବିଗ୍ରହ କେଉଁଠି ନାହାନ୍ତି। କାରଣ ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳମ, ଯିଏକି ଶଙ୍ଖଚକ୍ରକୁ ଧରି ମୋହନ ମୁରଲୀ ଧରିଥିବା ଦିବ୍ୟ ବିଗ୍ରହ ବିରଳ ମୂର୍ତ୍ତି, ଯାହା ଜଗନ୍ନାଥବଲ୍ଲଭ ମଠରେ ଦୁଇ ରାଧା, ଲଳିତା, ବିଶାଖା ଇତ୍ୟାଦି ଏଠି ମଧ୍ୟ ରହିଛନ୍ତି। ଗୁରୁଣ୍ଡି ଗୋପାଳଙ୍କ ଠାରୁ ଲକ୍ଷ୍ମୀ ନୃସିଂହ ପର୍ଯ୍ୟନ୍ତ, ସେ ପାଖରେ ଅନ୍ୟାନ୍ୟ ଦିବ୍ୟ ଶାଳଗ୍ରାମ ମଧ୍ୟ ପ୍ରପୂଜିତ, ଯାହାକି ବାବା ବ୍ରହ୍ମଚାରୀଙ୍କ ଦ୍ୱାରା ଇଏ ହେଉଛନ୍ତି ବିଷ୍ଣୁସ୍ୱାମୀ ସମ୍ପ୍ରଦାୟର ଏଇ ଅପୂର୍ବ ମଠ ପ୍ରତିଷ୍ଠିତ। କାରଣ ବିଷ୍ଣୁସ୍ୱାମୀ ପ୍ରତିଷ୍ଠା କରିଛନ୍ତି ବୋଲି ମଧ୍ୟ ଜନଶ୍ରୁତି ବି କେତେକ ସ୍ଥାନରେ ଶୁଣିବାକୁ ମିଳେ। ତେବେ ଯାହା ହେଉ, ଇଏ ମଠର ମଧ୍ୟ ଆଲଟ ଚାମର ସେବା ରହିଛି। ଏ ବହୁ ପ୍ରାଚୀନ ମଠ ଇଏ। ନବକଳେବର ସମୟରେ ପ୍ରଥମ ଦିନ ବନଯାଗ ଯାତ୍ରୀ ଦୈତାପତିଙ୍କ ଠାରୁ ଆରମ୍ଭ କରି ଯେଉଁମାନେ ବନଯାଗରେ ହେଉଛନ୍ତି ବାହାରିବେ, ପ୍ରତ୍ୟେକ ବନଯାଗ ସମୟରେ ଏଇଠି ପ୍ରଥମ ରାତ୍ରି କଟିବ, କାରଣ ଏଇଠାରେ ପହଞ୍ଚିବେ ଏବଂ ଏଠି ମଠ ତରଫରୁ ସବୁ ବ୍ୟବସ୍ଥା ମଧ୍ୟ ହୋଇଥାଏ।
ଦେବତାମାନଙ୍କର ଶୀତଳ ଭୋଗ ପୂଜା ପଣ୍ଡା ନିଜେ ଆସି କରନ୍ତି। ଆଉ ବାହାର ଦେଉଳି ସୁଆର ମଧ୍ୟ ଏଠି ମହାପ୍ରଭୁଙ୍କର ଆସିକିରି ବ୍ୟବସ୍ଥା କରିବାର ତା ମଧ୍ୟ ରହିଛି। ଶ୍ରୀମନ୍ଦିରରେ ମଧ୍ୟ ମଠର ଚୁଲି ଅଛି। ଏବଂ ପୂର୍ବ ଶିରସ୍ତାକୁ ଯଦି ଆମେ ଦେଖିବା, ଯାହାକି 16 ହାତେ, 14 ହାତେ, 12 ହାତର ବଡ଼ ସିଙ୍ଗାର ସମୟରେ ମହାପ୍ରଭୁଙ୍କର ଯେଉଁ ଦିବ୍ୟ ଅଧରମାଳ ଏ ମଠରୁ ମଧ୍ୟ ଯିବାର ବ୍ୟବସ୍ଥା ଅଛି।
ଶୋଭା ବଡ଼ ସିଂହାର ବେଶ ହେ ରାଧାଇଶ, ଶୋଭା ବଡ଼ ସିଂହାର ବେଶ ହେ ରାଧାଇଶ।
ନାଁଟି ହେଉଛନ୍ତି ଜଗନ୍ନାଥବଲ୍ଲଭ। ଆଉ ପ୍ରଭୁଙ୍କର ଅତୀବ ଦିବ୍ୟ ସ୍ଥାନ। ଆଉ ଆପଣ ଥରେ ଅନୁଭବ କରିବେ, ଏ ମଠରେ ଆସି ପହଞ୍ଚିବେ, ଯେଉଁ ସ୍ଥାନରେ ନିଶ୍ଚଳରେ ଟିକେ ବସନ୍ତୁ, ଆପଣଙ୍କୁ ଚିନ୍ତାମୁକ୍ତ ହେଇଯିବ, ଅଚିନ୍ତା ହେଇଯିବେ। କାରଣ ଇଏ ସିଦ୍ଧ ସ୍ଥାନ। ଆମକୁ ଆଜି ଭୌଗୋଳିକ ସ୍ଥିତି ଭିତରେ ଦେଖାଯାଇ ନପାରେ, କାରଣ ଆମେ ପାପକ୍ଲିଷ୍ଟ ଅଧମ ଲୋକ ସବୁ ଏ ଯୁଗରେ ହେଇଗଲେ, ସେଥିପାଇଁ ଜଣା ନ ପଡ଼ିପାରେ। କିନ୍ତୁ ନିଶ୍ଚିତ ଭାବରେ ଯଦି ଆପଣ ବସିବେ, ଅଚିନ୍ତା ନିଶ୍ଚିତ ଆସିବ। ତେଣୁ ଥରେ ଶ୍ରୀକ୍ଷେତ୍ରକୁ ଆସି ଏଇ ପ୍ରସିଦ୍ଧ ମଠ, ଯେଉଁଠି ଜଗନ୍ନାଥ ମହାପ୍ରଭୁ ନବଗ୍ରହ ବିରାଜମାନ କରିଛନ୍ତି, ଜୟ ବିଜୟଙ୍କ ଠାରୁ ଆରମ୍ଭ କରି ଯଜ୍ଞ ନାରାୟଣଙ୍କର ମୂର୍ତ୍ତି, ଯଜ୍ଞ ନୃସିଂହ, ଲକ୍ଷ୍ମୀ ନୃସିଂହ, ପ୍ରତ୍ୟେକ ହେଉଛନ୍ତି ଦେବ ବିଗ୍ରହମାନଙ୍କର ଅନେକ ଦିବ୍ୟ ପଟ୍ଟଚିତ୍ର ଏଠି ଦେଖିବେ, ଯାହା ଅନ୍ୟତ୍ର କେଉଁଠି ଦେଖାଯାଆନ୍ତି ନାହିଁ। ତେଣୁ ଦର୍ଶନ କଲେ ପୁଣ୍ୟ ହେବ। ତେଣୁ ଅତୀବ ବୈଷ୍ଣବୀୟ ସମ୍ପ୍ରଦାୟରେ ୟାର ମୂର୍ଦ୍ଧନ୍ୟତା ଅଲଗା, କାରଣ ଗୁଣ୍ଡିଚା ବାହୁଡ଼ା ଭିତରେ ପ୍ରାୟ 23ଟା ପନ୍ତି ରହିଛି ଏ ମଠର ସ୍ୱତନ୍ତ୍ର ଭାବରେ। ଏତତ ବ୍ୟତୀତ ପୂର୍ବ କାଳରେ ଯାହାକି ଚୈତନ୍ୟ ମହାପ୍ରଭୁ ଗୁଣ୍ଡିଚା ବେଳେ ଏଠି ମଧ୍ୟ ବିଶ୍ରାମ କରୁଥିଲେ, ଏବଂ ରାୟ ରାମାନନ୍ଦ ମଧ୍ୟ ଏ ମଠକୁ ଆସିଛନ୍ତି, ଏ କଥା ମଧ୍ୟ ପୂର୍ବରୁ ଅଛି। ତେଣୁ ସେ ଯେଉଁ ସିଦ୍ଧ ପୁରୁଷମାନେ ରହି ମହାପ୍ରଭୁଙ୍କର ଏଠି ବିବିଧ ନୀତିକାନ୍ତି ସହିତ ଜଡ଼ିତ ହେଇ ଏ ସ୍ଥାନରେ ରହି ମହାପ୍ରଭୁଙ୍କ ସହିତ ତାଙ୍କର ନିଜକୁ ନିୟୋଜିତ କରିଛନ୍ତି, ନିଶ୍ଚିତ ଏଇଥିପାଇଁ ଇଏ ସ୍ଥାନ ମହାନ ହେଇକରି ଅଛି। ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରକୁ ନେଇ ଆମର ଏଇ ଅଭିନବ କାର୍ଯ୍ୟକ୍ରମ ନ୍ୟୁଜ୍ ସେଭେନର ମୁଁ କ୍ଷେତ୍ରଜୀବୀରେ ଆଜି ଆମେ ଜାଣିଲେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତର ଦିବ୍ୟ ସ୍ଥାନ, ଭକ୍ତ ସାଲବେଗର ପୀଠ, ଦେବୀ ମାଉସୀ ମା ଯାହାକୁ ଅର୍ଦ୍ଧାସନୀ କୁହାଯାଏ, ସେ ସମ୍ବନ୍ଧରେ ମଧ୍ୟ ଦର୍ଶକ ବନ୍ଧୁ ଆମେ ମାଙ୍କର ସେଇ ପୀଠ, ଦିବ୍ୟ ପୀଠକୁ ଦେଖିଲେ। ଏବଂ ଆହୁରି ମଧ୍ୟ ମହାପ୍ରଭୁଙ୍କର ଯାହାକି ଦିବ୍ୟାତି ଦିବ୍ୟ ସ୍ଥାନ ଅନେକ ରୀତିନୀତିକି ନେଇ ଯେଉଁ ସ୍ଥାନରେ ମହାପ୍ରଭୁଙ୍କର ଅନେକ ନୀତିକାନ୍ତି ହେଇଥାଏ, ନୀତି ସହିତ ସମ୍ପର୍କିତ ସ୍ଥାନ ଶ୍ରୀ ଜଗନ୍ନାଥବଲ୍ଲଭ ମଠ, ସେ ସମ୍ପର୍କରେ, ସେ ଦିବ୍ୟ ସ୍ଥାନ ସମ୍ପର୍କରେ ଜାଣିଲେ। ତେଣୁ ଆଜି ସମୟ ତ ହେଇଯାଇଛି, ଆମେ ନିଶ୍ଚିତ ଭାବରେ ପୁଣି ଏଇ ଦିବ୍ୟ କାର୍ଯ୍ୟକ୍ରମ ମୁଁ କ୍ଷେତ୍ରଜୀବୀରେ ଆହୁରି ନୂଆ ସ୍ଥାନ, ନୂଆ କଥା ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ଅପୂର୍ବ କ୍ଷେତ୍ରର ମାହାତ୍ମ୍ୟକୁ ନେଇ ଏ ଦିବ୍ୟ କାର୍ଯ୍ୟକ୍ରମରେ ସାମିଲ ହେବା। ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଝୁଣ୍ଟିଲେ